Good morning, everybody. This is Rakesh Kumar Khuntia, lecturer in physics. Welcome to a new lectures of magnetic effect of electric current, which is the chapter number 4 of class 12th. ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସିଛ, ଡେସ୍କ୍ରିପସନ୍ ବକ୍ସରେ lecture number 1 to 8 ପର୍ଯ୍ୟନ୍ତ, 7 ପର୍ଯ୍ୟନ୍ତ ଲିଙ୍କ୍ ଅଛି। ବା ଯାହାର PDF ଦରକାର, ଯେକୌଣସି ଚାପ୍ଟରର 11th, 12th ହେଲା, ଯେକୌଣସି ଚାପ୍ଟର ବା ଏଇ ଚାପ୍ଟର ଯଦି ତୁମକୁ PDF ଦରକାର, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ସେଥିରେ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ତୁମକୁ ଏ ଚାପ୍ଟର PDF ମଧ୍ୟ ଦେଇଦେବି। ତ ଠିକ୍ ଅଛି, ତ ଆଜି ଆମେ ଗୋଟେ ଇମ୍ପୋର୍ଟାନ୍ସ କଣ୍ଟେଣ୍ଟକୁ ନେଇ ଷ୍ଟାର୍ଟ କରିବା, ଯେଉଁଟାକି ପ୍ରିଭିୟସ୍ 6 ଇୟର୍ କି 7 ଇୟର୍ସ ତଳେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆସୁଥିଲା। ସେଇ କ୍ୱେଶ୍ଚିନ୍ଟା କ'ଣ? ଇଏ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, ଆଇଦର 3 ମାର୍କର କ୍ୱେଶ୍ଚିନ୍ ଆସିପାରେ, ନହେଲେ 5 ମାର୍କ, ନହେଲେ 7 ମାର୍କର କ୍ୱେଶ୍ଚିନ୍ ଆସିପାରେ ୱିଥ୍ ସମ୍ ନ୍ୟୁମେରିକାଲ ପ୍ରୋବ୍ଲେମ୍ସ। ବା ଇଏ ବି ମଧ୍ୟ ୟାର ଯେକୌଣସି ଗୋଟେ ଛୋଟ କଣ୍ଟେଣ୍ଟ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ। ତାହେଲେ କ'ଣ ସେ କ୍ୱେଶ୍ଚିନ୍ ଆସିବ, ଆମେ ଏବେ ତାକୁ ଡିଟେଲ୍ସରେ ପଢ଼ିବା। ତ ଅଛି, ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି force between two parallel straight conductor carrying current. ଲକ୍ଷ୍ୟ କର, ଏଇ ଜାଗାରେ ମୁଁ ଗୋଟେ ଡାଇଗ୍ରାମ ଯେଉଁ କରିଛି, କ'ଣ ସେ ଡାଇଗ୍ରାମ ମୁଁ କହିଦେଉଛି। Consider two straight parallel conductor carrying currents I1 and I2. Each of length is L and the distance between the two parallel conductor is R, and the conductors are perpendicular to the plane of paper in a plane PQRS. ଏଇ ଯେଉଁ ଦୁଇଟା କଣ୍ଡକ୍ଟର୍ସ ଅଛି, ଇଏ ଆକ୍ଚୁଆଲି ଇନଫାନାଇଟ୍ ଲେନ୍ଥର କଣ୍ଡକ୍ଟର ବି ହେଇପାରିବ। ଆମେ ଇନଫାନାଇଟ୍ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ନେଇଛନ୍ତି। ତ ସିମ୍ପଲ୍ କଥା ହେଉଛି, ଯେତେବେଳେ let I1 be the amount of current is flowing through a conductor from K to J, then some amount of magnetic field is developed, and that magnetic field is V1 equals to mu 0 by 4 pi, mu 0 by 4 pi 2 I1 by R. ଏଇଟା ପିଲା କୋଉଠୁ ଆସିଲା ଦେଖ। ଆମେ ଯେଉଁ ବାୟୋ ସାଭର୍ଟର ଯେଉଁ ଆପ୍ଲିକେସନ୍ ପଢ଼ିଥିଲେ, ଆମେ ଯେତେବେଳେ ଏହାର ଥାର୍ଡ଼ ଆପ୍ଲିକେସନକୁ ପଢ଼ିଥିଲେ, ଆମେ କହିଥିଲେ ଯେ ଯଦି ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟରରେ, ଗୋଟେ ଇନଫାନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟରରେ I1 ଆମାଉଣ୍ଟର କରେଣ୍ଟ ପାସ୍ ହେଉଛି, ତାହେଲେ ତା ଯୋଗୁଁ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେଇଥିଲା ନା mu 0 by 4 pi 2 I1 by R ହେଇଥିଲା। Magnetic field 2 I by R ହେଇଥିଲା। ଯେହେତୁ କରେଣ୍ଟଟା I1 pass କରୁଛି, ମୁଁ ଲେଖିଲି 2 I1 by R ଲେଖିଲି। ବୁଝିଗଲା? ଇଏ ଅଲରେଡ଼ି ବାୟୋ ସାଭର୍ଟର ଗୋଟେ ଆପ୍ଲିକେସନ୍ ଆମେ ଡିରାଇଭ୍ କରିଥିଲେ ଯେ ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟରରେ ଯଦି I ଆମାଉଣ୍ଟର କରେଣ୍ଟ ପାସ୍ ହୁଏ, ମ୍ୟାଗ୍ନେଟିକ୍ ଫିଲ୍ଡ ଏତିକି ଡେଭଲପ୍ ହେବ। ଏବେ ପିଲା ଲକ୍ଷ୍ୟ କର, ଆଉ ଗୋଟେ ଇନଫାନାଇଟ୍ କଣ୍ଡକ୍ଟରଟେ ଅଛି, ଷ୍ଟ୍ରେଟ୍ କଣ୍ଡକ୍ଟର ଅଛି, ଯେଉଁଥିରେ କି କେତେ ଆମାଉଣ୍ଟ କରେଣ୍ଟ ପାସ୍ ହେଉଛି ନା ମନେକର M2L I2 amount current pass ହେଉଛି। ଲକ୍ଷ୍ୟ କର, ଏଇ ଯେଉଁ ଫାଷ୍ଟ କଣ୍ଡକ୍ଟର ଦେଖୁଛ, ଏଇ ଜାଗାରେ I1 ଆମାଉଣ୍ଟର କରେଣ୍ଟ ପାସ୍ ହେଉଥିଲା। ଆଉ ଦେଖ, ଏଇ ଯେଉଁ କରେଣ୍ଟର ଡିରେକ୍ସନଟା ଯେହେତୁ ମୋର ଅପୱାର୍ଡ ହେଇଛି, ଯେତେବେଳେ ମୁଁ right hand thumb rule apply କରିବି, ଯଦି କରେଣ୍ଟର ଡିରେକ୍ସନ ଅପୱାର୍ଡ ହୁଏ, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଡିରେକ୍ସନ କୁଆଡ଼େ ହେବ? ଆଣ୍ଟି କ୍ଲକ୍ ୱାଇଜ୍ ହେବ। ତେଣୁ ଯେହେତୁ କରେଣ୍ଟ ଡିରେକ୍ସନ ଆମର ଅପୱାର୍ଡ ହେଇଛି, ଏଇ ଜାଗାରେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ ହେଇଛି, ଏ ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନଟା କୁଆଡ଼େ ହେଇଛି? ଅପୱାର୍ଡ ହେଇଛି। କୁଆଡ଼େ ହେଇଛି ଡିରେକ୍ସନଟା? ସରି, ଡିରେକ୍ସନଟା କୁଆଡ଼େ ହେଇଛି? ଆଣ୍ଟି କ୍ଲକ୍ ୱାଇଜ୍ ହେଇଛି। ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ଏଇଟା ଆମେ ପାଇଥିଲେ ଯେ କରେଣ୍ଟର ଡିରେକ୍ସନ ଅପୱାର୍ଡ ହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଡିରେକ୍ସନ ହେବ ଆଣ୍ଟି କ୍ଲକ୍ ୱାଇଜ୍। ତ ଲକ୍ଷ୍ୟ କର, ଏଇ ଯେଉଁ ଗୋଟେ କନସେଣ୍ଟ୍ରିକ୍ ସର୍କୁଲାର ବା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଇଛି, ଯାହା ଡିରେକ୍ସନଟା କ'ଣ ହେଇଛି ନା ଆଣ୍ଟି କ୍ଲକ୍ ୱାଇଜ୍ ହେଇଛି। ତାହେଲେ ଫାର୍ଷ୍ଟ କଣ୍ଡକ୍ଟରରେ I1 ଆମାଉଣ୍ଟର କରେଣ୍ଟ ପାସ୍ ହେଉଥିବା ସମୟରେ ମ୍ୟାଗ୍ନେଟିକ୍ ଫିଲ୍ଡ B1 develop ହେଉଛି। ଆଉ ଏଇ ଫାର୍ଷ୍ଟ କଣ୍ଡକ୍ଟର ଯୋଗୁଁ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ ହେଲା, ଏବେ ଏଇ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ସେକେଣ୍ଡ କଣ୍ଡକ୍ଟର ରହିଛି। ଏଇ ଫାର୍ଷ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ସେକେଣ୍ଡ କଣ୍ଡକ୍ଟର ଲାଇଜ୍ ହେଇକି ରହିଛି। ଆଉ ଆମେ ୟା ପ୍ରିଭିୟସ୍ ସେକ୍ସନ ବା ପ୍ରିଭିୟସ୍ ଲେକ୍ଚର ନମ୍ବର 7ରେ କହିଥିଲେ ଯେ when a current carrying conductor is placed in an uniform magnetic field, then some force is exerted on that conductor. ଯେତେବେଳେ ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟରଟେ ଗୋଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ରହିବ, ସେତେବେଳେ ତା ଉପରେ କିଛି ଫୋର୍ସ ପଡ଼ିବ। ଆଉ କେତେ ଫୋର୍ସ ପଡ଼ିବ? ଯେହେତୁ ଏଇଟା ସେକେଣ୍ଡ କଣ୍ଡକ୍ଟର, ଆମେ ଜାଣିଛନ୍ତି ଫୋର୍ସ କେତେ ପଡ଼େ ନା ଫୋର୍ସ ପଡ଼େ F vector equals to I L cross B. F vector equals to I L cross B, ଏଟା ଫର୍ମୁଲା ପ୍ରିଭିୟସ୍ ସେକ୍ସନଟା ଆମେ ଡିରାଇଭ୍ କରିଥିଲି। ତାହେଲେ ଏଇଟା ସେକେଣ୍ଡ କଣ୍ଡକ୍ଟର ଅଛି ବୋଲି ମନେକର ପିଲେ ଫୋର୍ସ ପଡ଼ୁଛି କେତେ? F2 force ପଡ଼ୁଛି ବା ଏଟା ମାଗ୍ନିଟ୍ୟୁଡ୍ ନେଇଯାଉଛି। ଆଇ କହିଲେ ପିଲେ କ'ଣ? କରେଣ୍ଟ। ସେକେଣ୍ଡ କଣ୍ଡକ୍ଟର କେତେ କରେଣ୍ଟ ପାସ୍ ହେଉଛି କି ନା I2 pass ହେଉଛି। ଆଉ ଏଲ୍ କ୍ରସ୍ ବି କହିଲେ ପିଲେ କ'ଣ? L B sine theta.
L B sine theta. କିନ୍ତୁ ଏଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡଟା କାହାର ମ୍ୟାଗ୍ନେଟିକ୍ ଫିଲ୍ଡ ନା ଫାଷ୍ଟ କଣ୍ଡକ୍ଟରରେ ଯେଉଁ I1 ଆମାଉଣ୍ଟର କରେଣ୍ଟ ପାସ୍ ହେଇଛି, ତା ଯୋଗୁଁ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ ହେଇଛି B1, ସେଇ B1 ଭିତରେ ସେକେଣ୍ଡ କଣ୍ଡକ୍ଟରଟା ଲାଇଜ୍ କରିଛି। ତ ଯେହେତୁ ସେକେଣ୍ଡ କଣ୍ଡକ୍ଟରଟା ଫାଷ୍ଟ କଣ୍ଡକ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ରହିଛି, ତାପରେ F2 ଆମାଉଣ୍ଟର ଫୋର୍ସ ପଡ଼ିଲା ଆଉ ସେଇଟା ହେଲା I two L B one sine theta. ବୁଝିହେଲା ପିଲେ ଏତିକି? ତାହେଲେ ଏଠି ଦେଖ ପିଲେ, ଏଇ ଯେଉଁ ଷ୍ଟ୍ରେଟ୍ କଣ୍ଡକ୍ଟରଟା ପ୍ଲେନ୍ ସର୍ଫେସ୍କୁ କେତେ ଆଙ୍ଗେଲ୍ସ ମେଡ୍ କରୁଛି ନା 90 ଡିଗ୍ରୀ ମେଡ୍ କରୁଛି ବା ପରପେଣ୍ଡିକୁଲାର ଅଛି। ତ ଯେହେତୁ ପରପେଣ୍ଡିକୁଲାର ଅଛି, ମୁଁ କହିପାରିବି ସାଇନ୍ 90 ଆଉ ସାଇନ୍ 90ଟା ହେଉଛି ୱାନ୍। ତାହେଲେ ଏଠି ଏଫ୍ ଟୁଟା କେତେ ହେବ ନା ଏଫ୍ ଟୁ ହେବ I two L B one, I two L B one. କାହିଁକି ନା ସାଇନ୍ 90 ଥିଟା 90 ବୋଲି ସାଇନ୍ 90ଟା ସିମ୍ପଲି କେତେ ହେଉଛି ପିଲେ? ୱାନ୍ ହେଉଛି। ତାହେଲେ ଏଇଟା ମୋତେ ପିଲେ କୁହ, ଏବେ ମୁଁ ବି ୱାନ୍ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବି। ତାହେଲେ ଏଫ୍ ଟୁକୁ ଏଫ୍ ଟୁ ମୁଁ ଲେଖୁଛି। ଇଏ ହେଲା ପିଲେ I two L B ୱାନ୍ର ଭ୍ୟାଲ୍ୟୁ କେତେ ଅଛି ନା mu zero by four pi two I one by R. ୟାକୁ ପିଲେ ସିମ୍ପଲ୍ ସଲ୍ଭ ରିଆରେଞ୍ଜ କରିଦିଅ। ତାମାନେ ଏଫ୍ ଟୁର ମାଗ୍ନିଟ୍ୟୁଡ଼, ମୁଁ କହୁଛି ଏଫ୍ ଟୁ ପିଲେ ମାଗ୍ନିଟ୍ୟୁଡ଼ ନେବ, ଏଫ୍ ଟୁର ମାଗ୍ନିଟ୍ୟୁଡ଼ଟା କେତେ ହେଲା ନା mu zero by four pi two I one I two L by R, two I one I two L by R. ଇଏ ପିଲେ ତୁମର ବାହାରିଗଲା କ'ଣ? ଇଏ ମନେକର ପିଲେ ଇକ୍ୱେସନ୍ ଥ୍ରୀ ହଉ, ଫାର୍ଷ୍ଟ ଆମର ଇକ୍ୱେସନ୍ ୱାନ୍, ଇଏ ଆମର ଇକ୍ୱେସନ୍ ଟୁ। ତାହେଲେ କେତେ ଆମାଉଣ୍ଟ ଅଫ୍ ଫୋର୍ସ ପଡ଼ୁଛି ନା mu zero by four pi two I one I two L by R. ଆମର ହେଡ଼ିଂ କ'ଣ ଥିଲା କି ଯେ force between two parallel conductors carrying current. ତାହେଲେ ସେକେଣ୍ଡ କଣ୍ଡକ୍ଟର କେତେ ଆମାଉଣ୍ଟ ଅଫ୍ ଫୋର୍ସ ପଡ଼ୁଛି ନା mu zero by four pi two I one I two L by R. ତ ଯଦି ପିଲେ ମୁଁ ଚାହିଁବି, ଯଦି ପିଲେ ମୁଁ କ'ଣ ଲେଖିବା ପାଇଁ ଚାହୁଁଛି, ମନେକର ପିଲେ ମୁଁ ଏଫ୍ ୱାନ୍ଟା ବାହାର କରିଥାନ୍ତି। ଯଦି ପିଲେ ଏଫ୍ ୱାନ୍ଟା କ'ଣ ହେଇଥାନ୍ତା? ସିମିଲାରଲି ପିଲେ ଏଫ୍ ୱାନ୍ଟା କ'ଣ ହେଇଥାନ୍ତା? ଏଫ୍ ୱାନ୍ଟା କେମିତି ବାହାରିବ ନା ମନେକର ଏଇ ଆଇ ଟୁରେ କରେଣ୍ଟ ପାସ୍ ହେଉଛି, ତ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କେତେ? ବି ଟୁ। ଆଉ ଏଇ ସେକେଣ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଏଇଟା ରହିବ, ୟା ପରେ ଫୋର୍ସ ପଡ଼ିବ ଏଫ୍ ୱାନ୍। ଆଉ ସିମିଲାର ସେ ଏଫ୍ ୱାନ୍ଟା କେତେ ହେବ ନା ଏଫ୍ ୱାନ୍ଟା ମଧ୍ୟ ସେ ସମାନ ହେବ, ତାହେଲେ mu zero by four pi two I one I two L by R. ତାହେଲେ ତୁମେ ଏଫ୍ ୱାନ୍ ବାହାର କର କି ଏଫ୍ ଟୁ ବାହାର କର, ଦୁଇଟାକ ଉପରେ ସେମ୍ ମ୍ୟାଗ୍ନିଟ୍ୟୁଡ଼ର ଫୋର୍ସ ପଡ଼ିବ। ତାହେଲେ ପିଲେ ଆମେ ଦେଖିଲେ ଏଇଟା ଏଫ୍ ୱାନ୍ର ମାଗ୍ନିଟ୍ୟୁଡ଼ ଯାହା, ଏଫ୍ ଟୁର ମାଗ୍ନିଟ୍ୟୁଡ଼ ସେଇଆ। ଏଇଟା ମୁଁ ସିମ୍ପଲ୍ ଏଫ୍ ଲେଖିଦେଉଛି, ସିମ୍ପଲି ଏଫ୍ ଲେଖିଦେଉଛି, ବୁଝିହେଲା? ସେ ମନେକର ସିମ୍ପଲି ଏଫ୍ ହେଲା। ତାହେଲେ ପିଲେ ମୋତେ ଏବେ କୁହ, ଏଇ ଏଫ୍ ୱାନ୍ ବା ଏଫ୍ ଟୁ ଜାଗାରେ ମୁଁ ସିମ୍ପଲି ତ ଏଫ୍ ଲେଖିଦେଲି। ତାହେଲେ ଏଇ ଯେଉଁ mu zero by four pi, mu zero by four pi two I one I two ଯେଉଁ ଏଲ୍ ବାଇ ଆର୍ ଥିଲା, ଏଇ ଯେଉଁ ପିଲେ ଏଲ୍ ଟର୍ମଟା ମଲ୍ଟିପ୍ଲାଏ ହେଇଛି, ଆର ପଟକୁ କ'ଣ ହେବ? ଡିଭାଇଡ଼ ହେଇଯିବ। ତେଣୁ ମୁଁ ଲେଖୁଛି ଏଫ୍ ବାଇ ଏଲ୍। ସିମ୍ପଲ୍ କଥା, ଏଇ ଯେଉଁ ଏଲ୍ଟା ମଲ୍ଟିପ୍ଲାଏ ହେଇଛି, ଆର ଉପରେ ଡିଭାଇଡ଼ ହେଇଗଲା। ଏଇଟା କୁହାଯିବ ଫୋର୍ସ ପର୍ ୟୁନିଟ୍ ଲେନ୍ଥ ବା ଗୋଟେ ସିମ୍ପଲ୍ ସିମ୍ବଲ ସ୍ମଲ୍ ଏଫ୍। ତାହେଲେ ପିଲେ ସ୍ମଲ୍ ଏଫ୍ଟା କ'ଣ ହେଲା ନା ସ୍ମଲ୍ ଏଫ୍ର ନାଁଟା ହେଲା ଏଫ୍ ବାଇ ଏଲ୍, କହିଲେ ଫୋର୍ସ ପର୍ ୟୁନିଟ୍ ଲେନ୍ଥ। ତାହେଲେ ଫୋର୍ସ ପର୍ ୟୁନିଟ୍ ଲେନ୍ଥ କେତେ ହେଉଛି ନା mu naught by four pi two I one I two by R. ବୁଝିଲା ପିଲେ? ତ ଏତିକି ସିମ୍ପଲି, ଏତିକି ଡେରିଭେସନ୍ ତୁମକୁ 3 ଅର୍ 5 ମାର୍କ କ୍ୱେଶ୍ଚନ୍ ଆସିବ। ସିମ୍ପଲ୍ କଥା, ଲାଙ୍ଗୁଏଜ ଖାଲି ନିଜ ଲାଙ୍ଗୁଏଜ ଲେଖିବ ଡାଇଗ୍ରାମକୁ ଦେଖିକରି। ଏବେ ପିଲେ ଏଇ ଜାଗାରେ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ପଡ଼େ କ'ଣ ନା nature of force, nature of force, nature of force. ମୁଁ ଗୋଟେ ପିଲେ ସର୍ଟକଟ୍ରେ କହିଦେଉଛି, କେବଳ ସର୍ଟ କ୍ୱେଶ୍ଚନ୍ ପାଇଁ କହିଦେଉଛି ସର୍ଟକଟ୍ରେ। ଦୁଇଟା କଥା ଅଛି ପିଲେ। ଯଦି ଦୁଇଟାକ କଣ୍ଡକ୍ଟରରେ କରେଣ୍ଟର ଡିରେକ୍ସନଟା ସେମ୍ ହେଲା, ମାନେ ଇଏ ପିଲାମାନଙ୍କର ଫାର୍ଷ୍ଟ କଣ୍ଡକ୍ଟର, ସେକେଣ୍ଡ କଣ୍ଡକ୍ଟର, ଯଦି ଦୁଇଟାକ କଣ୍ଡକ୍ଟରରେ କରେଣ୍ଟର ଡିରେକ୍ସନଟା ସେମ୍ ହେଲା, ଆଇଦର ଦୁଇଟାକ ଅପୱାର୍ଡ଼ ହଉ କା ଦୁଇଟାକ ଡିରେକ୍ସନ ହଉ, ଯଦି ପିଲେ ସେମ୍ ଡିରେକ୍ସନରେ କରେଣ୍ଟଟା ପାସ୍ ହେଉଛି, ଯଦି ସେମ୍ ଡିରେକ୍ସନରେ କରେଣ୍ଟଟା ପାସ୍ ହେବ, ତାହେଲେ ଏଇଠି ଯେଉଁ ନେଚର ଅଫ୍ ଫୋର୍ସଟା କ'ଣ ହେବ ପିଲେ? ଆଟ୍ରାକ୍ଟିଭ। ନେଚର ଅଫ୍ ଫୋର୍ସଟା ପିଲେ କ'ଣ ହେବ? ଆଟ୍ରାକ୍ଟିଭ। ତା ମାନେ when current are flowing in same direction between two conductors, then the nature of force will be attractive. ଆଉ କେମିତି ଆଟ୍ରାକ୍ଟିଭ ହେଲା ତା ବିଷୟରେ ପୁଣି ଆମେ ନେକ୍ସଟ କଣ୍ଟେଣ୍ଟରେ ପରେ ଡିସ୍କସନ୍ କରିବା। ଆଉ ସେ ଜିନିଷ ବି ଆମର ଏବେ ନାହିଁ, ଆମେ କେବଳ ନେଚର ଅଫ୍ ଫୋର୍ସ ଉପରେ ପଢ଼ିବା ସର୍ଟ କ୍ୱେଶ୍ଚନ୍ ପାଇଁ, ବା ଏହାର ରିଜନଟା ବି ମଧ୍ୟ ଆମେ ପର କ୍ଲାସ୍ରେ ଡିସ୍କସନ୍ କରିବା। ଏବେ ପିଲେ ମନେକର ଗୋଟେ କଣ୍ଡକ୍ଟର ଅପୋଜିଟ୍ ଡିରେକ୍ସନ୍ ଯଦି ଯିବ, ଗୋଟାକରେ ଅପୱାର୍ଡ଼, ଗୋଟାକରେ ଡାଉନୱାର୍ଡ଼, ବା ଫାଷ୍ଟରେ ଡାଉନୱାର୍ଡ଼, ଉପରେ ଅପୱାର୍ଡ଼, ଯଦି ଅପୋଜିଟ୍ ଡିରେକ୍ସନ୍ ହେଲା, ଯଦି ପିଲେ ଅପୋଜିଟ୍ ଡିରେକ୍ସନ୍ ହେଲା, ତାହେଲେ ଏଠି ଯେଉଁ ନେଚର ଅଫ୍ ଫୋର୍ସଟା ଆସିବ ସେଟା ପିଲେ କ'ଣ ହେବ ନା ରିପଲସିଭ୍ ହେବ। ଏଠି ପିଲେ ନେଚର ଅଫ୍ ଫୋର୍ସଟା କ'ଣ ହେବ? ରିପଲସିଭ୍ ହେବ।
ଆଉ ରିଜନଟା ଆମେ ପରେ ଡିସ୍କସନ୍ କରିବା। ଏବେ ଖାଲି ତୁମକୁ ସର୍ଟ କ୍ୱେଶ୍ଚନ୍ ପାଇଁ ଯଦି ମନେ ରଖିବାର ଅଛି, ତ ଯଦି ଦୁଇଟା କଣ୍ଡକ୍ଟରରେ କରେଣ୍ଟ ଡିରେକ୍ସନଟା ସେମ୍ ହେଲା, ସେ ଅପୱାର୍ଡ଼ ଦୁଇଟା ହଉ କି ଡାଉନୱାର୍ଡ଼ ହଉ, ତ nature of force will be attractive। ଆଉ ଅପୋଜିଟ୍ରେ ହେଲେ, ଗୋଟେ ଅପୱାର୍ଡ଼ ଗୋଟେ ଡାଉନୱାର୍ଡ଼ ହେଲେ କ'ଣ ହେବ? ରିପଲସିଭ୍। ଇଏ ଗୋଟେ ସର୍ଟ କ୍ୱେଶ୍ଚନ୍ ଗଲା। ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ ପିଲେ ପଢ଼ିବା ଆମେ। ଏବେ 1 ଆମ୍ପିୟରକୁ ଡିଫାଇନ୍ କରିବା। ସେ କହୁଛି ଡିଫାଇନ୍ 1 ଆମ୍ପିୟର। ଦେଖ ପିଲେ, ଏବେ ଆମେ 1 ଆମ୍ପିୟରକୁ ଡିଫାଇନ୍ସ କରିବା। ଆମେ ଅଲରେଡ଼ି ପିଲେ 1 ଆମ୍ପିୟରକୁ ଡିଫାଇନ୍ସ କରିଛନ୍ତି। କାହିଁକି ନା ପିଲେ ଦେଖ, କରେଣ୍ଟର ଫର୍ମୁଲା ହେଉଛି I equals to Q by T। ଯଦି ଚାର୍ଜଟା 1 କୁଲମ୍ ହୁଏ, ଟାଇମ୍ଟା 1 ସେକେଣ୍ଡ ହୁଏ, ତାହେଲେ ସେହି କରେଣ୍ଟଟାକୁ ଆମେ କହୁଥିଲେ 1 ଆମ୍ପିୟର। ଯେ when 1 coulomb of a charge is flowing through a conductor for 1 second, then that amount of current is said to be 1 ampere. କିନ୍ତୁ ଏ ଷ୍ଟ୍ରେଟ୍ କଣ୍ଡକ୍ଟର 1 ଆମ୍ପିୟର କ'ଣ ହେବ? କ'ଣ ଷ୍ଟ୍ରେଟ୍ କଣ୍ଡକ୍ଟର ଡିଫାଇନ୍ କରୁ 1 ଆମ୍ପିୟର? ଦେଖ ପିଲେ, ମାନେ କନସିଡର କରୁଛି I1 equals to I2, ତେଣୁ 1 ଆମ୍ପିୟର ହଉ। I1 ଆଉ I2ରେ ମନେକର 1 ଆମ୍ପିୟର ହଉ। ମନେକର ଦୁଇଟାକ କଣ୍ଡକ୍ଟରରେ 1 ଆମ୍ପିୟର କରେଣ୍ଟ ପାସ୍ କରୁଛି, ଆଉ ତାଙ୍କ ଯେଉଁ ଡିଷ୍ଟାନ୍ସଟା ଅଛି, ସେ ଡିଷ୍ଟାନ୍ସ ଆମକୁ ଏସ୍ଆଇରେ 1 ମିଟର ହଉ। ଡିଷ୍ଟାନ୍ସଟା ବି ୟୁନିଟ୍ ଆପାର୍ଟ ଅଛି, 1 ମିଟର ହେବ। ତାହେଲେ ପିଲେ ମୋତେ କୁହ, ଏଫ୍ଟା କେତେ ପଡ଼ିବ? Force per unit length formula ହେଲା କ'ଣ? F equals to mu naught by four pi। ଆଉ mu naught by four ପାର ଭ୍ୟାଲୁ କେତେ କି? 10 to the power minus 7 into two, I ୱାନ୍ର one, I tour one, ଆରଟା ହେଲା ୱାନ୍। ତ ୟାକୁ ସଲ୍ଭ କଲେ କ'ଣ ହେଉଛି ନା ଏଫ୍ଟା କେତେ ହେଉଛି? 2 into 10 to the power minus 7 newton per meters। ତ ଯଦି ଏଇ ଦୁଇଟାକ କଣ୍ଡକ୍ଟର ଯେଉଁ ଅଛି, ଯଦି ଏ କଣ୍ଡକ୍ଟର ଉପରେ 2 into 10 to the power minus 7 newton per meter force ପଡ଼ୁଛି, ଆଉ ଦୁଇଟାକ ଗୋଟେ ମିଟର, 1 ମିଟର ଆପାର୍ଟ ଥାନ୍ତି, ତାହେଲେ ଏମାନଙ୍କ ଭିତରେ, ଏ କଣ୍ଡକ୍ଟର ଭିତରେ ନିହାତି ରୂପେ 1 ଆମ୍ପିୟର କରେଣ୍ଟ ପାସ୍ ହେବ। ଆଉ ଥରେ କହୁଛି, the amount of current is said to be 1 ampere between two parallel straight conductor when they are unit apart meter and 2 into 10 to the power minus 7 newton per meter force acting on them. ତ ଯଦି ଦୁଇଟାକ ପାରାଲାଲ ଷ୍ଟ୍ରେଟ୍ କଣ୍ଡକ୍ଟରରେ 2 into 10 to the power minus 7 newton per meter force act କରୁଥିବ, ଆଉ ସେମାନଙ୍କ ଭିତରେ ଡିଷ୍ଟାନ୍ସଟା ଥିବ 1 ମିଟର, ତାହେଲେ ନିହାତି ରୂପେ ସେଇ ଜାଗାରେ କେତେ ଆମାଉଣ୍ଟ କରେଣ୍ଟ ପାସ୍ କରୁଥିବ ନା 1 ଆମ୍ପିୟର କରେଣ୍ଟ ପାସ୍ କରୁଥିବ। ତ ଇଏ ପ୍ଲେ ସର୍ଟ ନୋଟ୍ ସହିତ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ। ୟା ସହିତ କିଛି ପ୍ରୋବ୍ଲେମ୍ ବି ଆଟାଚମେଣ୍ଟ କରିପାରିବ। ସିମ୍ପଲ୍ ଡେରିଭେସନ୍ ନିଜେ ପ୍ରାକ୍ଟିସ୍ କର। ଯଦି କିଛି ଡାଉଟ୍ସ ରହୁଛି ମୋତେ କହିପାରିବ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବ, ପସନ୍ଦ ରହୁଛି, କ'ଣ ପ୍ରୋବ୍ଲେମ୍ ଅଛି କହିବ, ଯାହାର କିଛି ବି ଡାଉଟ୍ସ ଅଛି। ଆଉ ଯେଉଁମାନେ ମହିମାବତୀ କଲେଜ ପିଲା ବା ସୁଜିତ ଗୁରୁକୁଳ ପିଲା, ଯେଉଁମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ନିଜ ନାଁ ଲେଖିବ, ଏଟା ଆଟେଣ୍ଡାନ୍ସ ବି ନିଆହେଉଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। Thank you.